ଲାଜ, ଏତେ ଲାଜ ଅଛି।
ବୁଲେଇ କଣ ପାଇଁ ରାଗିଛ? ଚୁପା ହେରିକା ନବା ପାଇଁ ଆସୁନା।
ବୁଲୁ ଭାଇ ପୁରା ହ୍ୟାଣ୍ଡସମ୍ ଦେଖାଉଛନ୍ତି ବାଳ କାଟିକି।
କୁହ ଟିକେ, କୁହ ଟିକେ, ବୁଲେଇ ପାଇଁ ୟଙ୍ଗ ଲାଗୁଛି। ବୁଲେଇ କଣ ପାଇଁ ରାଗିନ?
ନା ନା, ମୁଁ ରାଗିବି କେମିତି?
ଆଉ କାହିଁ ଆସୁନ?
ରାଗିବି କାଇଁ? ମୋ ଦେହ ଭଲ ନଥିଲା।
ଦେହ ଭଲ ନଥିଲେ ଜଣା ହଉଛୁ ଟୋଟାଲି ଫୋନ ବି ରିସିଭ କରିବନି ନା। ତ ପୁରା ପାଣି ପୁରା ଗରମ ଗରମ ଫୁଟିଲାଣି, ହାତ ମାତ ମୋ ଉପରେ ପଡିଯାଉଛି। ଏଠି ଉପରକୁ ଟିକେ ଦେଖାଅ। ତମେ ନା ଭଲ ଭାଇ। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଯେମିତିଆ ଜାଣିଛନ୍ତି ମୁଁ ଗୋଟେ ଛୋଟ ମକା ଦୋକାନଟିଏ। ତ ଆଜି କେହି ବି ଆସିନାହାନ୍ତି, ତ ସବୁ ନିଜ କାମ ନିଜେ କରିବା ପାଇଁ ପଡିବ। ଟାଇମ ବି ବହୁତ ହେଇଗଲାଣି। ଟାଇମ ଟିକେ ଆଜି ଅଧିକ, ମାନେ କେହି ଆସିନାହାନ୍ତି। ଟିକେ ସେପଟେ ଟିକେ ଦେଖେଇ ଦିଅ।
ଫାଙ୍କା ଅଛି ପୁରା ରାସ୍ତା, ଦେଖିପାରୁଥିବେ।
ପୁରା ଧୀରେ ବୁଲେଇକି ଦେଖେଇବ, ବଢିଆ ଆସିବ। ପୁରା ଧୀରେ ଧୀରେ।
ପୁରା ଫାଙ୍କା ଅଛି ରାସ୍ତା, ଦେଖିପାରୁଥିବେ। ଏବେ କିଛି ବି ଦୋକାନ ଖୋଲା ହେଇନି, ତ ଡିକାଇ ଏବେ ଷ୍ଟାର୍ଟ କରୁଛନ୍ତି।
ନା ଏମାନେ ଏଇଠି ଯେ ମୁଁ ଏବେ ସାଇକେଲ ଉଠେଇନେନି। ଏଠି ହଉଛି ଟୋଟାଲି ଏଇ ଯେ ଆମ ଏଇ ସାଇଡ ହଉଛି ଟ୍ୟୁସନ ପଢନ୍ତି ଛୁଆମାନେ। ଏଠି ଛୁଆ ଗୁଡା ସବୁ ସାଇକେଲ ରଖିଛନ୍ତି। ତ ମୁଁ ବେଶୀ ଏଠି ଆଉ କଥା ନ ହେଇକି ରାସ୍ତା ସେପଟକୁ ପଳେଇଲେ ହବ। ଟାଇମ କେତେ ପାଖାପାଖି ହେଇଗଲାଣି? 4:20। ସେ ଯାହା ବି ହେଲେ ବି ଡେରି ସବୁବେଳେ ଡେରି। ଆଉ ଏ ଗୁରୁ ପାଖକୁ ଟିକେ ଆସ। ତ ମୁଁ ଗାଡି ଏକାଥରକେ ସେପଟେ ଲଗେଇ ଦେଇ ସାରିଲା ପରେ ଆଜି କଥା ହେବା। ଦେଖିବା ଆଜି ଶନିବାରରେ ବେପାର କେମିତି କଣ ହଉଛି।
ଆଉ ଶନିବାର,
ନା ଆଜି କି ବାର?
ଆଜି ବୁଧବାର।
ତାହେଲେ ମୁଁ ଭୁଲି ଯାଉଛି ବାର ମାର, ଏତେ ଟେନସନ ରହୁଛି। ସତ କଥା କହୁଛି, ମୁଁ ଏତେ ଟେନସନ ମୁଁ ଭୁଲି ଯାଉଛି। ମୁଁ ଆଜି ଶନିବାର। ହଉ, ସେପଟକୁ ଗାଡି ଲଗେଇ ଦେଇ ସାରିଲା ପରେ ତାପରେ ବହୁତ ସାରା କଥା ହବା। ମୁଁ ସେପଟକୁ ଯାଇ ଲଗେଇ ଦେଇ ଆସେ।
ତ ଦେଖିପାରୁଥିବେ, ବର୍ତ୍ତମାନ ଦୁଇଟା ଷ୍ଟଲ ଖୋଲି ସାରିଲାଣି। ତ ଡିକାଇ ବର୍ତ୍ତମାନ ସେଠି ପାଣି ଭରୁଛନ୍ତି, ଦେଖିପାରୁଥିବେ। ମାନେ ଭାଇମାନେ ବହୁତ କଷ୍ଟ କରୁଛନ୍ତି। ସେଇଟାରେ କିଛିଟା ଲୋକ କହୁଛନ୍ତି କି ମକା ଭାଇ 30 ଟଙ୍କା କଣ 40, ମାନେ କହୁଛନ୍ତି 20 ଟଙ୍କା ନଉନ, 10 ଟଙ୍କା ନଉନ। ଭାଇ କେତେ ଖାଲି କଷ୍ଟ କରୁଛନ୍ତି ଆପଣମାନେ ଦେଖନ୍ତୁ, ମାନେ ଟେକି ପାରୁନାହାନ୍ତି, ପୁରା ଝାଳରେ ନାଳ ଝାଳ ହେଇଗଲେଣି। ତଥାପି ମାନେ ଭାଇ ଏତେ କଣ ମକା ରେଟ୍? ଏଇ ଭିଡ଼ିଓଟା ଦେଖି ଯିଏ ଦେଖିବ ନା, 30 ଟଙ୍କା କଣ, ଏଥର 100 ଟଙ୍କା ଦେଇକି ମକା ବି ଖାଇବ, ମୁଁ ଗ୍ୟାରେଣ୍ଟି କହିଦେଲି। ଯିଏ କହିବ କମେଣ୍ଟ ମାଧ୍ୟମରେ ଜଣେଇବ, ଭାଇ ମୁଁ 100 ଟଙ୍କାରେ ଖାଇଛି ବୋଲି। ତ ଭାଇ ବର୍ତ୍ତମାନ ପାଣି ନେଇକି ପହଞ୍ଚି ଯାଇଛନ୍ତି। ବହୁତ କଷ୍ଟ।
ଏକା ପାଣି ଆଣିବାଟା ଭାରି କଷ୍ଟ ଥିଲା। ମାନେ ମୁଁ ଯଦି ବି ଯେଦିନ ଏକା ଆଣିବି, ଟୋଟାଲି ସେଇଦିନ ଉଦା ମୁଦା ହେଇଯିବ। ଏବେ ନଟଦା ଆସୁଥିଲା, ତାକୁ କହିଲି ନଟଦା ଟିକେ ଧର, କିନ୍ତୁ କେହି ବି ନାହାନ୍ତି ନଟଦା ମକା ବି ଛଡେଇବେ।
ଭାଇଙ୍କର ଆଜି ବହୁତ ଝାଳ ବହିଯାଇଛି ପୁରା।
ଆଁ?
ବହୁତ ଝାଳ ବହିଛି ତମର।
ବହୁତ।
ଝାଳ ବହିଗଲାଣି ତମର।
ଆଉ ଏକା ରହିଲେ ତ ହବ, ଆଉ ମତେ ହେଲ୍ପ କିଏ କରିବ? ତମେ ଏବେ ହେଲ୍ପ କରିବ, ନଟଦା ଅଛନ୍ତି ହେଲ୍ପ କରିବେ।
ଲୋକ ସେଇଟାରେ କହୁଛନ୍ତି ଭାଇ ମକା କଣ 30 ଟଙ୍କା? ଏଇ କଷ୍ଟଟା ଦେଖି ସାରିଲା ପରେ 100 ଟଙ୍କା ଦେଇକି ମକା ଖାଇବେ। ତ ଏତେ କଷ୍ଟ କରୁଛ, ନା ନା 30 ଟଙ୍କା ନିଅ, 100 ଟଙ୍କା ଦେଇକି ଏଥର ମକା ଖାଇବା ଆମେ।
ସବୁ ଲୋକ ସେମିତିଆ ନୁହନ୍ତି, କିଛିଟା ଲୋକ।
ନା, କିଛିଟା ଲୋକ, ସମସ୍ତଙ୍କର କହୁଛି।
ମୋ କଷ୍ଟମର କିନ୍ତୁ ସେମିତିଆ ନୁହନ୍ତି। ଆଉ ଯେଉଁମାନେ ବାହାରିଆ କଷ୍ଟମର ସେମାନେ ସେଇଭଳିଆ।
ଯେଉଁମାନେ
ମୋର ଯେଉଁମାନେ ରେଗୁଲାର କଷ୍ଟମର ସେ ଜାଣିଛନ୍ତି ଜଣେ ରାସ୍ତା କଡ଼ ଦୋକାନ କରୁଛି କେତେ ପରିଶ୍ରମ ଜଣ କରୁଛି। ଆଉ ଏମିତି ତ ଲୋକ ତ ଶହେ ପ୍ରକାର, କାହା ମୁହଁକୁ କଣ କିଛି କହିହବ।
ମାନେ ପାଣି 1 କିଲୋମିଟରରୁ ବୋହି ବୋହି ଆଣୁଛନ୍ତି। ଆପଣମାନେ ତ ଦେଖିଲେ ଲାଇଭରେ, ଆଉ କଣ କହିବି ମୁଁ।
ଗୋଟେ କିଲୋ ତମେ ଯେମିତି କହୁଛ ଲୋକ ପୁରା ପାଗଲା ହେଇଯିବ। ହଁ, ସତର କଥା, 1 କିଲୋମିଟର ଉପରକୁ ନେଇକି ଆସିବ।
ମୁଁ ଲୋକଙ୍କୁ ପାଗଳ କରିବା ପାଇଁ ଚାହେଁ ତମ ପ୍ରେମରେ।
ସେଠି ଛଡାଯିବ, ସେପଟେ ମକା ଅଛି।
ଆଜି ବର୍ତ୍ତମାନ ଦେଖନ୍ତୁ ଏତିକ ମକା ଅଛି, ମାନେ କେତିକ, ଏଇ ଏତିକ ମକା। ଆହୁରି ଆଇ ଅଛି ସେପଟର ସ୍କୁଟି ସେପଟର ଦେଖା ହଉନି।
ଆଜି ସରିବ କେତେବେଳ ଭିତରେ କୁହନା?
ସରିବ 8ଟା 8:30 ଭିତରେ ବୋଧେ।
ଦେଖିବା ଚ୍ୟାଲେଞ୍ଜ।
ହଁ, ଚ୍ୟାଲେଞ୍ଜ।
8ଟା, ହଁ।
ତ ଭାଇ ଆମର ବର୍ତ୍ତମାନ ଆମ ସବୁ ପୁରା ଚ୍ୟାଲେଞ୍ଜ ଲଗେଇ ଦେଇଛନ୍ତି। ତ ଚାଲନ୍ତୁ କଣ ହଉଛି, 8:30 ସୁଦ୍ଧା ମୁଁ ପୁଣି ନ୍ୟୁଜ୍ ଦେବି। ମୁଁ ଅଜୟ ରହୁଛି, ଟାଟା। ବର୍ତ୍ତମାନ 5ଟା 2 ହେଇଯାଇଛି। ତ ଆପଣମାନେ ଦେଖିପାରୁଥିବେ ମାର୍କେଟ ଟିକେ ଟିକେ ଭିଡ଼ ହେବା ପାଇଁ ଯାଉଛି। ଟିକାଇ ବର୍ତ୍ତମାନ ଲେମ୍ବୁକୁ କଚ କଚ କରି କାଟି ଚାଲିଛନ୍ତି, କାହିଁକି ନା ଆଉ ଟିକେ ଗଲେ ପୁରା ଦୋକାନ ପୁରା ଭିଡ଼ ହେଇଯିବ, ସେତେବେଳେ ଆଉ କାଟିବା ପାଇଁ ଟାଇମ୍ ପାଇବେନି। ହଁ।
ଦୋକାନ ଖୋଲୁ ଖୋଲୁ ଆଜି ବହୁତ ସାରା ଭିଡ଼ ହେଇଯାଇଛି। ତ ଭାଇ ଆମର ବହୁତ ସମୟ ହେଲା ଛିଡ଼ା ହେଇଛନ୍ତି। ମୁଁ ଦୋକାନ ଖୋଲିଲି, ମୁଁ ତାଙ୍କୁ କହିଲି 15 ମିନିଟ୍ ଡେରି ହବ। ଭାଇ ତାଙ୍କ କହିଲେ ଯେ ନେଇକି ଯିବି, ତମେ ହଉ ପଛେ ମୁଁ ନେଇକି ଯିବି। ତ ଦେଖିପାରୁଥିବେ ପୁରା ପାଣି ପୁରା ଗରମ ଗରମ ଫୁଟିଲାଣି, ହାତ ମାତ ମୋ ଉପରେ ପଡ଼ିଯାଉଛି।
15 ମିନିଟ୍।
ଟିକେ ଉପରକୁ ଟିକେ ଦେଖାଅ। ଆଉ 2 ମିନିଟ୍ ଭିତରେ ହେଇଯିବ। ଭାଇ ଆମର ଛିଡ଼ା ହେଇକି ଖାଇକି ଯିବେ କହିଲା। ତ ମାନେ
15 ମିନିଟ୍ କହିକି ଭାଇ ପୁରା ଅଧଘଣ୍ଟା ତାଙ୍କର ଖାଇସାରିଲେନି। ଆଉ
ଆହୁରି ବହୁତ ସାରା ଦୋକାନ ଥିଲା, କିନ୍ତୁ ଭାଇ ଯାଉନାହାନ୍ତି। କହିଲେ ଭାଇ ଡେରି ହବ।
ଦେଖିପାରୁଥିବେ, ଆଉ ଗୋଟେ ପାମ୍ପୁଡ଼ି ଚାଟ୍, ଆଉ ଗୋଟେ ଏଠି ମଞ୍ଚୁରିଆନ।
ଭାଇ କହିଲେ ତମେ ତିଆରି କର, ମୁଁ ଖାଇକି ଯିବି ଯାଇକି।
ବର୍ତ୍ତମାନ ସେଠି ଦୁଇ ଜଣ ପୁରା ମକା ଛଡେଇବାରେ ବ୍ୟସ୍ତ। ଇଏ ଆମର ହେଲେ ଗଲୁ ଷ୍ଟାର, ସିଏ ହେଲେ କିଏ ଜେଜେବାପା।
ତାଙ୍କୁ ମୁଁ ପଟି ପୁଟାଇକି ମୁଁ କହିଲି ଭାଇ ଟିକେ ପାଖକୁ ଆସ। ମୁଁ ତାଙ୍କୁ କହିଲି ଯେ ମଉସା ଟିକେ ଛଡେଇ ଦିଅ, ଆଜି ଗୋଟେ ଦିନ ଆଉ କେହି ଦେବେ। ଆଉ କଣ କରିବି, ଭିଡ଼ ତ ହେଇଯାଉଛି। ମଉସା ବି ମୋ କଥା କେବେ ବି କାଟନ୍ତିନି। କହିଲେ ହଉ ତାହେଲେ ଛଡେଇ ଦବା।
ତ ହ୍ୟାଲୋ ଗାଇସ୍, ବର୍ତ୍ତମାନ ଦୋକାନ ଟିକେ ଟିକେ ଭିଡ଼ ହେବା ପାଇଁ ଗଲାଣି, କିନ୍ତୁ ଲାଇଟ୍ ଏପର୍ଯ୍ୟନ୍ତ ଦିଆହେଇନି।
ସେ ଜରି ବାହାର କଲାକୁ ସବୁ ବଡ ଜରି ବାହାରୁଛି।
ଟିକେ ଏପର୍ଯ୍ୟନ୍ତ ଲାଇଟ୍ କଣ ପାଇଁ ଦେଇନ? ଅନ୍ଧାର ଦେଖାଯାଉଛି ପୁରା।
ଲାଇଟ୍ ଦିଆଯିବ, ଟିକେ ଭିଡ଼ ଟିକେ ହେଇଗଲା ନା, ଟିକେ ଦେଇ ଦେଇକି ସମସ୍ତଙ୍କୁ ଲାଇଟ୍ ଟିକେ ଦେଇଦେଉଛି। ସେ ଭାଇଙ୍କୁ ଟିକେ ଦେଇଦେଇ ପାରେ। ହଁ, ଏତେ ସ୍ପିଡ ହଲୁଛ, ଦେଖାଯିବନି। ଦେଖ ନା ନୂଆ ଦେଖିଲେ
ଲାଇଟ୍ ବାବା ପୁରା।
କଣ କହୁଛୁ? ଦିଅ ସାର୍। ହଉ।
ଦୋକାନ
ସାରେ ଚେଞ୍ଜ ଦିଅନ୍ତୁ, ଗୋଟେ 100 ଟଙ୍କିଆ ଗୋଟେ ଦିଅନ୍ତୁ, ସେଇଠୁ ଗୋଟେ ବ୍ୟବସ୍ଥା କରନ୍ତୁ। 500 ଦିନ ଆଉ ଆମର କଣ ଭାଇ ଖାଇବ ନା ପାର୍ସଲ?
ଭାଇ ପାଖରେ ଖାଲି 500 ଟଙ୍କିଆ। ଭାଇ ପୁରାପୁରି ବ୍ୟସ୍ତ, ଖାଲି 500 ଟଙ୍କିଆ ନୋଟ ଗଣୁଛନ୍ତି।
ହଁ ମଉସା, 200 ଟଙ୍କିଆ 100 ଟଙ୍କିଆ ଟିକେ ଦେବ। ଆଉ କଣ କରିବ, ସବୁ ତ ଅନଲାଇନ ସିଷ୍ଟମ।
ଦେଖିପାରୁଥିବେ, ଦୋକାନ ଟିକେ ଟିକେ ଭିଡ଼ ହେଇଗଲାଣି। ଭାଇ ଏଠି ଦବାରେ ଟିକେ ବ୍ୟସ୍ତ ଅଛନ୍ତି।
ଟିକେ ଦେଇଦେ।
ତ ହ୍ୟାଲୋ ଗାଇସ୍, ବର୍ତ୍ତମାନ 9:30 ହେଲାନି। ଦେଖିପାରୁଥିବେ, ଦୋକାନ ସବୁ ବନ୍ଦ ହେଇଗଲାଣି। ଟିକାଇ ବର୍ତ୍ତମାନ ବୁଝାବୁଝି ଚାଲିଛି। ବର୍ତ୍ତମାନ ସେ ଲେମ୍ବୁ ପୁରଉଛନ୍ତି, ତାଙ୍କ ପାଖରେ ରାଜକୁମାର ଠିଆ ହେଇଛନ୍ତି। ନୂଆ ହଉ।
ଟାଇମ ପାଖାପାଖି କେତେ ହେଲାଣି?
9:30।
9:30 ନା? 9:30 ହେଲାଣି। ବର୍ତ୍ତମାନ ହଉଛୁ ଦୋକାନ ପୁରା ଟୋଟାଲି ଫାଙ୍କା ହେଇଗଲାଣି, କିଛି କିଛି ଦୋକାନ ଉଠିଗଲାଣି। ମୁଁ ବି ଭିଡ଼ିଓ ବି ଆଜି ବେଶୀ ସମୟ ଦେଖେଇ ପାରିଲିନି, ଯେହେତୁ ଭିଡ଼ ବହୁତ ରହିଯାଇଥିଲା। ଆଉ ଆଜି ବହୁତ ଭଲ ଭଲ ସେଲିବ୍ରିଟି ମାନେ ଭଲ ଭଲ ୟୁଟ୍ୟୁବର ଆସିଥିଲେ, ତ ମୁଁ ସେଇଥିଲାଗି ହଉଛି ଭିଡ଼ିଓ ବି ଦେଖିପାରିଲିନି, ସେ ମନା କଲେ ନା ତ ଭାଇ ପ୍ଲିଜ ତମ ଭିଡ଼ିଓରେ ଆମକୁ ନବ, ତ ସେଇଲାଗି ମୁଁ ବି ଆଉ ଭିଡ଼ିଓ ବି କରିପାରିଲିନି। ତାପରେ ତ ଭିଡ଼ ତ ରହିଗଲା, ଏକା ଲୋକ ଆଉ କେତେ କଣ କରିବୁ। ତ ବର୍ତ୍ତମାନ ଦେଖିପାରୁଥିବ ବହୁତ ସାରା ଦୋକାନ ବି କିଛି କିଛି ପଳେଇଲାଣି। ଆଉ ଆମେ ବର୍ତ୍ତମାନ ଦୁଇଟା ଦୋକାନ ଅଛେ। ବର୍ତ୍ତମାନ ମୋର ବି ଆହୁରି କିଛି ମାଲ ରହିଯାଇଛି। ଏତିକି ସରିଲା ପରେ ଆଉ କେତେଟା ଅଛି ଦେଖ, ଦେଖାଉନି। ଆଉ 10-12ଟା ଅଛି, 10-12ଟା ସରିଯିବ,
10-12ଟାରୁ ମତେ ଗୋଟେ ଦବ।
10ଟା ଭିତରେ ସରିଯିବ। ତ ଆଜି ଟିକେ ପରିଶ୍ରମ ଆଜି ଟିକେ ବହୁତ କମ ହେଇଯିବ, କାହିଁକି କୁହ ନା, ଦେଖିପାରୁଥିବେ ଯେମିତି ସନ୍ଧ୍ୟାବେଳେ ତ ମକା ତ ସବୁ ସାଙ୍ଗସାଥି ମାନେ ଆସିଥିଲେ, ଯାଉ ଛଡେଇ ଦେଇଥିଲେ, ସେତିକି ଭଲ ପାଆନ୍ତି ବୋଲି ଛଡେଇ ଦେଇଥିଲେ। ଆଉ ବୁଲୁ ଭାଇ ଆଜି ଆସିଛନ୍ତି ଚୁପା ହେରିକା ନବା ପାଇଁ। ତ ବୁଲୁ ଭାଇ ଆଜି ବହୁତ ଦିନ ପରେ ଦେଖିତେ ପାଇଛେ, ବୁଲୁ ଭାଇ ଝଡି ଯାଇଛି।
ବୁଲୁ ଭାଇ ଟିକେ ବହୁତ ଲାଜ।
ବୁଲୁ ଭାଇ ଟିକେ ଲାଜ କରୁଛନ୍ତି କି ରୁଷିଛନ୍ତି ମୁଁ ଜାଣେନି, କିନ୍ତୁ ସେଟା ଆମେ କ୍ୟାମେରା ପଛରେ ପଚାରିବା ନା କ୍ୟାମେରା ଆଗରେ ଟିକେ ପଚାରିଦେବା। ବୁଲୁ ଭାଇ କଣ ପାଇଁ ଆଜି ରୁଷିଛନ୍ତି?
ଦେଖନ୍ତୁ, ଲାଜ, ଏତେ ଲାଜ ଅଛି।
ବୁଲେଇ କଣ ପାଇଁ ରାଗିଛ? ଚୁପା ହେରିକା ନବା ପାଇଁ ଆସୁନା?
ବୁଲୁ ଭାଇ ପୁରା ହ୍ୟାଣ୍ଡସମ୍ ଦେଖାଉଛନ୍ତି ବାଳ କାଟିକି।
କୁହ ଟିକେ, କୁହ ଟିକେ। ବୁଲେଇ ପୁରା ୟଙ୍ଗ ଲାଗୁଛି। ବୁଲେଇ କଣ ପାଇଁ ରାଗିନ ଆଉ କାହିଁ ଆସୁନ?
ନା ନା, ମୁଁ ରାଗିବି କେମିତି? ରାଗିବି କାଇଁ? ମୋ ଦେହ ଭଲ ନଥିଲା।
ଆସୁନ, ଦେହ ଭଲ ନଥିଲେ ଜଣା ହଉଛୁ ଟୋଟାଲି ଫୋନ ବି ରିସିଭ କରିବନି ନା। ବୁଲୁ ଭାଇ ମାନେ ଆଜିକି ଯିଏ 3-4 ବର୍ଷ ହେଲା ଆସିକି ସପୋର୍ଟ ଆମକୁ କରୁଥିଲା, ବର୍ତ୍ତମାନ ଯେ ଭିଡିଓ ହେରିକା ଟିକେ ଭାଇରାଲ ହେଇଯାଉଛି ବୋଲି ବୁଲୁ ଭାଇ ଆସୁନାହାନ୍ତି।
ଟେଙ୍କେ ଟେଙ୍କେ।
ତାଙ୍କୁ ବୁଲୁ ଭାଇ କହୁଛନ୍ତି ତମେ କଣ କଲେଜ ଚକର ଯାଇକି ସେଠି ଭିଡିଓ କରୁଛ।
ଏଇଟା କଣ ଭିଡିଓ କରିବା ଖରାପ ନା? ଆରେ, ତୁମେ ବି ୟଙ୍ଗ ଅଛ, କଣ ତମେ କଣ ବୁଢା ହେଇଗଲେ?
ନା, ଆମେ ଆଉ
ବୁଲେଇ ପୁରା ସବୁ ଠିକ ଅଛି, ଖାଲି ଯା ଦାନ୍ତ ଦିଟା ଝଡି ଯାଇଛି, ନହେଲେ ଆଉ ସବୁ ଠିକ ଅଛି। ବଡି ପୁରା ପରଫେକ୍ଟ ଅଛି। ବୁଲେଇ ବହୁତ ଦିନ ପରେ ଆସିଲା, ବହୁତ ଖୁସି ଲାଗୁଛି। ବୁଲେଇ ଆସୁନଥିଲେ ବୋଲି ଆମ ସବୁ ଏଠି ଏନର୍ଜି ସବୁ କମି ଯାଇଥିଲା। ବୁଲେଇ ଆସିଲେ ନା ମୋର ଆଉ ଚୁପା ମୁପା ସବୁ ଟେନସନ ନାହିଁ ନା। ମୁଁ ଯେମିତି ଦେଖୁଥିଲେ ଯେ ମୁଁ ସବୁ ଚୁପା ମୁପା ଗୁଚାଇ, କାଲି ବି କହିଥିଲି ଯେ ମୁଁ ସବୁଦିନ ଗୁଚାଏନି, ନେଇ ଆନ୍ତି ଚୁପା।